ଆଜି ଆଳି ବିକାଶ ମଞ୍ଚ ତରଫରୁ ମହୁ ଉଚ୍ଚ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମାଗଣା ସ୍ବାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ମାଗଣା ସ୍ବାସ୍ଥ୍ୟ ଶିବିରରେ ମେଡିସିନ ବିଭାଗ, ଶିଶୁରୋଗ ବିଭାଗ, ଆଣ୍ଠୁଗଣ୍ଠି ବିଭାଗ, ଚକ୍ଷୁ ବିଭାଗ, ଛାତି ଓ ଶ୍ୱାସରୋଗ ଆଦି ଅନେକ ବିଭାଗର କଟକ ଏବଂ ଭୁବନେଶ୍ୱର ନାମୀ ଦାମୀ ବିଶେଷଜ୍ଞ ଓ ଡାକ୍ତରମାନେ ଯୋଗଦେଇ ରୋଗୀ ଚିକିତ୍ସା କରିବା ସହିତ ମାଗଣାରେ ଔଷଧ ପ୍ରଦାନ କରିଥିଲେ। ଏହି ଶିବିରକୁ ବିଶେଷ ସହାୟତାର ହାତ ସୃଷ୍ଟି ହସ୍ପିଟାଲ କଟକ ବଢ଼ାଇଥିବା ବେଳେ ମହୁ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସ୍ଥାନୀୟ ଯୁବଗୋଷ୍ଠୀଙ୍କ ପୂର୍ଣ୍ଣ ସହଯୋଗରେ ଆଳି ବିକାଶ ମଞ୍ଚ ତରଫରୁ ଆୟୋଜିତ ଏହି ମାଗଣା ଶିବିର ସଫଳ ରୂପେ ଅନୁଷ୍ଠିତ ହୋଇଥିଲା।
ୟୁପି ସ୍କୁଲରେ ଚାଲୁ ରହିଅଛି। ବର୍ତ୍ତମାନ ଯାଏ 500ରୁ ଅଧିକା ରୋଗୀ ଚିକିତ୍ସିତ ହେଲେଣି, ଆଉ ବି ଅଛନ୍ତି। ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେମାନେ ଏଇ ଯେଉଁ କାର୍ଯ୍ୟକ୍ରମ ଆଳି ଭୁବନେଶ୍ୱରରୁ ଆସିଛନ୍ତି ସୃଷ୍ଟି ହସ୍ପିଟାଲ, ହଁ, ତାଙ୍କୁ ବହୁତ ଧନ୍ୟବାଦ ଦେଉ। ତାଙ୍କ କର୍ମକର୍ତ୍ତାମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି ଏବଂ ଯେଉଁମାନେ ସହଯୋଗ କରୁଛନ୍ତି, ସ୍କୁଲ ସାର୍, ହେଡ଼ମିଷ୍ଟ୍ରେସ୍ ଏବଂ ପଞ୍ଚାୟତର ଯେଉଁ ପିଲାମାନେ ସବୁ ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ବହୁତ ଶୁଭେଚ୍ଛା ଜଣାଉଛି।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।